ପୁରୀ ପୌରପାଳିକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ କଲବଲ ହେଉଛନ୍ତି ପୁରୀ ପୌରାଞ୍ଚଳ ବାସିନ୍ଦା। ବିଭିନ୍ନ ପ୍ରକଳ୍ପର ଟେଣ୍ଡର କରାଯାଇ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ବେଳେ ଜନସାଧାରଣଙ୍କ ସୁବିଧା ପାଇଁ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ପୁରୀ ପୌରାଞ୍ଚଳରେ ବିଭିନ୍ନ ସାହି ଗଳିକନ୍ଦିରେ ଥିବା ଡ୍ରେନ୍ଗୁଡ଼ିକ ଦୀର୍ଘ ଦିନ ହେବ ସଫେଇ ନ ହୋଇଥିବାରୁ ଏହା ମଶା ଏବଂ ଜୋକମାନଙ୍କର ଉତ୍ପାଦନ ସ୍ଥଳୀ ପାଲଟିଛି। ପ୍ରବଳ ମଶା ଯୋଗୁଁ ପୁରୀ ସହରବାସୀ ଏବେ ତ୍ରାହି ତ୍ରାହି ଡାକିଲେଣି। ଡ୍ରେନ୍ଗୁଡ଼ିକ ଆବର୍ଜନାରେ ପରିପୂର୍ଣ୍ଣ ଥିବାରୁ ଡ୍ରେନ୍ରୁ ଜୋକ ଏବଂ ବିଭିନ୍ନ ସରୀସୃପ ଲୋକଙ୍କ ଘରେ ପଶୁଛନ୍ତି। ଡ୍ରେନ୍ ସଫେଇ ନେଇ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବୁଦ୍ଧିଜୀବୀମାନେ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ଡ୍ରେନ୍ ସଫେଇ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ପୁରୀ ପୌରପାଳିକା କୋଟି କୋଟି ଟଙ୍କାର ଟିକସ ଆଦାୟ କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଦୀର୍ଘ ଦିନ ହେବ ଡ୍ରେନ୍ ସଫେଇ କାର୍ଯ୍ୟ ବନ୍ଦ ଥିବା ବେଳେ ଲୋକଙ୍କ ଟିକସ ଅର୍ଥ ଏବଂ ରାଜ୍ୟ ସରକାର ପ୍ରଦାନ କରୁଥିବା ବିଭିନ୍ନ ଆର୍ଥିକ ଅନୁଦାନ କାହା ପଛରେ ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀମାନେ। ପୁରୀ ପୌରାଞ୍ଚଳରେ କେବଳ ଡ୍ରେନେଜ ସମସ୍ୟା ନୁହେଁ, ବରଂ ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଏକ ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ସାହିର ରାସ୍ତାଗୁଡ଼ିକୁ ପେଭର ବ୍ଲକ ବିଛାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଧିକାଂଶ ପେଭର ବ୍ଲକ ଦବି ଯାଇଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ପେଭର ବ୍ଲକ ଉଠିଗଲାଣି। ଫଳରେ ରାସ୍ତାଘାଟରେ ଖାଲ ଖମା ସୃଷ୍ଟି ହୋଇଥିବା ବେଳେ ପ୍ରତିଦିନ ଲୋକମାନେ ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାଘାଟର ମରାମତି ନେଇ ବାରମ୍ବାର ଦାବି କରାଯାଉଥିବା ବେଳେ ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଆଗାମୀ ପୁରୀ ପୌରପାଳିକାର ଅବହେଳା ବିରୋଧରେ ସହରବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଡ୍ରେନେଜ ଅବ୍ୟବସ୍ଥା ଓ ବିପର୍ଯ୍ୟସ୍ତ ରାସ୍ତାଘାଟକୁ ସ୍ୱୀକାର କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବିଗତ କିଛି ଅଧିକାରୀଙ୍କ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ବେଳେ ଖୁବ୍ ଶୀଘ୍ର ଡ୍ରେନେଜ ସଫେଇ ସହିତ ରାସ୍ତାଘାଟର ମରାମତି କରାଯିବ ବୋଲି ନୂତନ ଭାବେ ଦାୟିତ୍ୱ ନେଇଥିବା ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।